ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆଜି ଦିନର ଟପ୍ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଅପଡ଼େଟ୍ କ'ଣ ରହିଛି, ଆସନ୍ତୁ ଆମେ ଜାଣିବା। ପ୍ରଥମ ଅପଡ଼େଟ୍ ଆପଣଙ୍କ ପାଇଁ ରହିଛି, ବଢ଼ିବ ଯୁକ୍ତ ତିନି ଆସନ ସଂଖ୍ୟା, କହିଲେ ମନ୍ତ୍ରୀ। ଆପଣମାନେ ଜାଣିଥିବେ, ଯୁକ୍ତ ତିନି ଆସନ ସଂଖ୍ୟା ବଢ଼ିବାର କାରଣ ହେଉଛି ଯୁକ୍ତ ଦୁଇର ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନେ ରହିଯାଇଛନ୍ତି, ସେମାନେ ଅଫଲାଇନ୍ ଏକ୍ଜାମ୍ ଦେବେ। ଅଫଲାଇନ୍ ଏକ୍ଜାମ୍ ଦେଲା ପରେ ସେମାନଙ୍କ ପାଇଁ ଆଉଥରେ ଡେଟ୍ ଆସିବ ଯୁକ୍ତ ତିନିର ସେକେଣ୍ଡ ଫେଜ୍ ଆଡ଼ମିସନ୍ କରିବା ପାଇଁ। ସେଥିପାଇଁ ସିଟ୍ ସଂଖ୍ୟାକୁ ବୃଦ୍ଧି କରାଯିବ। ସେକେଣ୍ଡ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି, ସ୍ନାତକ ନାମଲେଖା ପାଇଁ ସରିଲା ଆବେଦନ। ଆପଣମାନେ ଜାଣିଥିବେ, ଯୁକ୍ତ ତିନି ଆବେଦନ ପାଇଁ ଯେଉଁ ଶେଷ ଡେଟ୍ ଥିଲା ଆପଣମାନଙ୍କର 4 ତାରିଖ, 4 ତାରିଖ ଆପଣମାନଙ୍କର ଡେଟ୍ ସରିଯାଇଛି। ଯୁକ୍ତ ତିନିର ପ୍ରଥମ ମେରିଟ୍ ଲିଷ୍ଟ ଆପଣମାନଙ୍କର 9 ତାରିଖ ପ୍ରକାଶ ପାଇବ ଆଉ ପ୍ରଥମ ଫେଜ୍ ଆଡ଼ମିସନ୍ ଆପଣମାନଙ୍କର ଷ୍ଟାର୍ଟ ହେବ 13 ତାରିଖରୁ 16 ତାରିଖ ଭିତରେ ଆପଣମାନେ ଆଡ଼ମିସନ୍ କରିପାରିବେ। ଥାର୍ଡ଼ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି, କପି କରୁଛନ୍ତି ଶିକ୍ଷକ। ୟୁଟ୍ୟୁବରେ ଯେଉଁ ପାଠ ପଢ଼ାଯାଉଛି ଏବେ ନବମ ଦଶମ ପିଲାକୁ, ଆପଣମାନେ ଜାଣିଥିବେ, ସେଥିରେ ଶିକ୍ଷକମାନେ କପି କରୁଛନ୍ତି। ଅନ୍ୟ ଜଣଙ୍କ ଭିଡ଼ିଓ ଆଣି ନିଜ ଚ୍ୟାନେଲରେ ଛାଡ଼ି ଦେଉଛନ୍ତି, ଅନ୍ୟ ଜଣଙ୍କ ଅଡ଼ିଓ ଆଣି ନିଜ ଚ୍ୟାନେଲରେ ଛାଡ଼ି ଦେଉଛନ୍ତି, ଯାହାଫଳରେ କି କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଆସୁଛି। ୟୁଟ୍ୟୁବରେ ଅନ୍ୟ କାହା ଜିନିଷ ଆପଣମାନେ ୟୁଜ୍ କରିପାରିବେନି, ଆପଣମାନେ ଭଲସେ ଜାଣିଥିବେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।